ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ପ୍ରକାରର ନୂଆ ଶୈଳୀରେ ଏକଦମ ଗୋଟେ ନୂଆ ରେସିପି କାକରା ପିଠା ବନେଇବା। ଏକଦମ ସହଜ। କେମିତି କ'ଣ ବନେଇଛି ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଏଇଠି ପ୍ରଥମେ 250 ଗ୍ରାମର ଖଣ୍ଡେ ପୁରା ଲାଲ କଖାରୁ, ପାଚିଲା କଖାରୁ ନେଇଛି। ଦେଖନ୍ତୁ, ଏହାକୁ ଏବେ ମୁଁ ଗ୍ରେଟ୍ କରିନେବି। କଖାରୁର ଉପର ଅଂଶଟି, ମାନେ ତା'ର ଚୋପାଟି ଆପଣମାନେ କାଢ଼ି ନେବେ, ବାହାର କରିନେବେ କାଢ଼ିକି, ତାପରେ ତାକୁ ଗ୍ରେଟ୍ କରିନେବେ। ଦେଖନ୍ତୁ, ଏଇଠି ଗ୍ରେଟ୍ କରିନେଉଛି। ଏବେ ଏମିତି ହେଇଯାଇଛି, ସବୁଗୁଡ଼ିକ କରିନେବି। ଦେଖନ୍ତୁ, ପ୍ରାୟତଃ ସବୁଗୁଡ଼ିକ ହେଇଗଲା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଥିଲି। ଏଥିରେ ଗୋଟେ ଚାମଚ ଗାଈ ଘିଅ ପକାଇ ନେଇଛି। ଘିଅଟି ଗରମ ହେଲା ପରେ କଖାରୁକୁ ପକାଇ ନେବି। ଏବେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଗୁଥିବ ଯେ କଖାରୁରେ କ'ଣ ପିଠା, କିନ୍ତୁ ବହୁତ ବଢ଼ିଆ ଲାଗିବ। ଥରେ ତ ବନେଇକି ଦେଖିବେ, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲା, ଭଜାଟି ଆମର ପ୍ରାୟ ହେଇଗଲାଣି। ଏବେ ଏଥିରେ ମୁଁ 3-4ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି, ତାକୁ ପକାଇ ନେବି। ତାପରେ ଏଠି ଗୋଟେ କପ୍ରୁ ଟିକେ କମ୍ କ୍ଷୀର ପକାଇ ନେଇଛି। ଏହାକୁ ଏବେ ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ସିଝୁଥିଲା ଭିତରେ ଆସନ୍ତୁ, ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ଗୋଟେ କପ୍ର ମେଜରମେଣ୍ଟରେ ଗୋଟେ କପ୍ ମଇଦା ଦେଇନେବି। ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବି। ସେଇ କପ୍ରେ ଅଧା କପ୍ରୁ କମ୍ ଚିନି ପକାଇ ନେବି। ଆପଣମାନେ ଚାହିଁଲେ ଚିନିକୁ ବେଶୀ କିମ୍ବା କମ୍ କରିପାରନ୍ତି। ଏଇଠି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେଇଛି ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇ ନେବି। ଏବେ ସେମ୍ କପ୍ରେ ଗୋଟେ କପ୍ ପାଣି ଦେଇନେବି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିଶାଇ ନେଇ ଭଲ ଭାବରେ। ଦେଖନ୍ତୁ, ଅଧା କପ୍ ପାଣି ଦେଇଥିଲି, ଆଉ ଅଧା କପ୍ ଦେଇନେବି। ଗୋଟେ କପ୍ ଲାଗିଛି ପାଣି ଏଇଠି। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ବ୍ୟାଟରଟି ଏମିତି ହେଇଯାଇଛି। ଭଲ ଭାବରେ ମିଶାଇ ନେଇଛି। ମିଶାଇ ନେଲା ପରେ ଆସନ୍ତୁ ଦେଖିନେବା ଆମର କଖାରୁକୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ମୁଁ ଏଥିରେ ଅଧା ଅଧା କରି ବ୍ୟାଟରକୁ ଢାଳି ନେବି। ଫ୍ଲେମ୍ଟି ଏଠି ପୁରା ଲୋ ରହିବ। ତାକୁ ମିଶାଇ ନେବା। ଅଧା ଢାଳିକି ମିଶାଇ ନେଇଛି। ଟିକେ ମିଶାଇ ସାରିଲା ପରେ ଅବଶିଷ୍ଟକୁ ମିଶାଇ ନେବି। ଦେଖନ୍ତୁ, ଏଇଠି ପ୍ରାୟ ଲୋ ଫ୍ଲେମ୍ରେ ଜନ୍ତିବାକୁ ପଡ଼ିବ। ଏଠି ଜନ୍ତିବା ପାଇଁ ମୋତେ ପ୍ରାୟ 5ରୁ 6 ମିନିଟ୍ ସମୟ ଲାଗିଥିଲା। ଦେଖନ୍ତୁ, ଲଗାତାର ଚଲେଇବାକୁ ପଡ଼ିବ ଏମିତି, ନହେଲେ ତଳେ ଲାଗିଯିବ। ଏବେ ଆସନ୍ତୁ ଗୋଟେ ଚାମଚ ଗାଈ ଘିଅ ସେଥିରେ ମିଶାଇ ନେବା। ଟେଷ୍ଟ ଭଲ ଆସିବ ଆଉ ପିଠାଟି ବହୁତ ବଢ଼ିଆ ଫୁଲିବ ଆଉ ନରମ ରହିବ। ଆସନ୍ତୁ ଧୀରେ ଧୀରେ ଏହାକୁ ମିଶାଇ ନେବା। ଫ୍ରେଣ୍ଡସ୍, ସେମ୍ ପ୍ରୋସେସ୍ରେ ଏଇ କଖାରୁ ଜାଗାରେ ଆପଣମାନେ ଚାହିଁଲେ ଗାଜର ମଧ୍ୟ ଏମିତି ଗ୍ରେଟ୍ କରିକି ମିଶାଇ ପାରନ୍ତି, ସେ ବି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଜନ୍ତନୀଟି ଆମର ହେଇଗଲାଣି ପ୍ରାୟ, କାହିଁକିନା ପ୍ୟାନ୍ରେ କିଛି ଲାଗୁନି। ଦେଖନ୍ତୁ, ପ୍ରାୟତଃ ହେଇଗଲାଣି। ଏବେ ଏହାକୁ ଆସନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, କାଢ଼ି ନେଉଛି। ଆଉ ଏହାକୁ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ରଖିନେବା ବାହାରେ। ଏବେ ଆସନ୍ତୁ, 5ରୁ 10 ମିନିଟ୍ ପରେ ଜନ୍ତନୀଟି ଆମର ଥଣ୍ଡା ହେଇଯାଇଛି। ଏବେ କିଛି ଗାଈ ଘିଅ ନେଇଛି, ହାତରେ ନେଇ ଏମିତି ତାକୁ ହାଲକା ଭାବରେ ଟିକେ ଚକଟି ନେବି, କାହିଁକିନା ଜନ୍ତନୀଟି ଆମର ବହୁତ ନରମ ହେଇଛି। ଏଠି ମୁଁ ନରମ ଜାଣିକି କରିଛି, ବେଶୀ ଚକଟିବାକୁ ପଡ଼ିବନି। ଜନ୍ତନୀଟି ଏଠି ନରମ ହେବା ଦ୍ୱାରା ପିଠାଟି ଆମର ବହୁତ ବଢ଼ିଆ ସଫ୍ଟ ରହିବ ଆଉ ଫୁଲିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ସେଥିପାଇଁ ମୁଁ ଜାଣିଶୁଣି ଏଠି ନରମ ରଖିଥିଲି। ଏବେ ଆସନ୍ତୁ, ଆମର ହେଇଗଲା।
ବେଶୀ ଚକଟିବାକୁ ପଡ଼ିବନି। ଏବେ କିଛି ହାତରେ ଗାଈ ଘିଅ ଲଗେଇ ନେବି। ଆଉ ସେଇ ଜନ୍ତନୀରୁ କିଛି ଆଣି ଦେଖନ୍ତୁ, ଏମିତି ହାତରେ ଗୋଲ ଗୋଲ କରିନେବି ଆଉ ଟିକେ ଚାପି ନେଇ ଏମିତି କାକରା ପିଠାର ଆକାର ଦେଇନେବି। ଦେଖନ୍ତୁ, ଏମିତି ଗୋଟେ ବନେଇ ନେଇଛି। ସବୁଗୁଡ଼ିକ ଏମିତି ବନେଇ ନେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବନେଇ ନେଇଛି ମୁଁ। ଆସନ୍ତୁ, ଏବେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗ୍ୟାସ୍ଟି ଅନ୍ କରି ହାଫ୍ ଲିଟର ରିଫାଇନ୍ ତେଲକୁ ଗରମ କରି ନେଇଛି। ତେଲଟି ପ୍ରାୟ ଗରମ ହେଇଗଲାଣି। ଏବେ ଏଗୁଡ଼ିକ ସବୁ ଛାଣି ନେବି। ଆସନ୍ତୁ, ଧୀରେ ଧୀରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଛାଣି ନେବା। ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। କେହି ବି ଜାଣିପାରିବେନି ଯେ କଖାରୁରେ ବନିଛି ବୋଲି। ଯେଉଁମାନଙ୍କୁ କଖାରୁ ଭଲ ଲାଗୁନଥିବ, ସେମାନେ ନିଶ୍ଚିତ ଭାବେ ଜାଣିପାରିବେନି ଆଉ ଖାଇନେବେ ଆରାମସେ। ଦେଖନ୍ତୁ, ପାଖରୁ ଦେଖେଇ ନେଉଛି, କେତେ ବଢ଼ିଆ ଭାବରେ ଫୁଲିଛି, କେତେ ବଢ଼ିଆ ଲାଗୁଛି। ଏବେ ଆଉ ଟିକେ କଡ଼ା ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖନ୍ତୁ, ଏବେ କେତେ ବଢ଼ିଆ ହେଇଯାଇଛି। ଆସନ୍ତୁ, ଏବେ ଏହାକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି। ଏବେ ସବୁଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ଅନ୍ୟ ସବୁକୁ ମଧ୍ୟ ସେମିତି ଛାଣି ନେବି। ଫ୍ରେଣ୍ଡସ୍, ଏ ପିଠାଟି ଏତେ ଭଲ ଲାଗିବ ଯେ ଆପଣମାନେ ଛାଣିକି ପ୍ଲେଟ୍ରେ ରଖୁ ରଖୁ ପିଠାଟି ଗାୟବ ହେଇଯିବ, ଏକଦମ ସରିଯିବ। ସମସ୍ତେ ଖୁସି ଖୁସି ଖାଇନେବେ। ବହୁତ ଭଲ ଲାଗିବ। ଥରେ ନିଶ୍ଚୟ ବନେଇକି ଦେଖିବେ। କିଛି ବି କଷ୍ଟ ନାହିଁ, ଅତି ସହଜରେ ବନେଇ ହୋଇଯାଉଥିବା ଏ ପିଠାଟି ନିଶ୍ଚିତ ଥରେ ବନେଇବେ। ଦେଖନ୍ତୁ, ଏବେ ସବୁ ବନେଇ ନେଇଛି। କେତେ ବଢ଼ିଆ ଲାଗୁଛି ନା? ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଗୋଟେ ଭାଙ୍ଗିକି ଦେଖେଇ ନେବି। ଉପରଟି ଯେତେ ସୁନ୍ଦର, ଭିତରଟି ମଧ୍ୟ ତାଠାରୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କଲର୍ଟି କେତେ ବଢ଼ିଆ ଆସିଛି, ଏକଦମ ୟେଲୋ କଲର୍ ଲାଗୁଛି। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ବନେଇବେ। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।